ଆମର କିଛି ଦିନ ପୂର୍ବରୁ ଆପଣ ସମସ୍ତେ ଜାଣିଛନ୍ତି କି ଗୋଟେ କ୍ରାଇମ୍ ସିଣ୍ଡିକେଟ୍ ବଷ୍ଟ ହେଇଥିଲା। ସେତେବେଳେ କିଛି ଲୋକାଲ ଲୋକ ଆରେଷ୍ଟ ହେଇଥିଲେ और ଆମେ ଆପଣ ମାଧ୍ୟମରେ ଇନଫର୍ମେସନ ବି ଦେଇଥିଲେ କି ବିହାର ମୁଙ୍ଗେରରୁ ତାଙ୍କର ଲିଙ୍କ ବାହାରୁଛି। ଫର୍ଦର ଆନାଲିସିସ୍, ଇଣ୍ଟରୋଗେସନ और ଇଣ୍ଟେଲିଜେନ୍ସ ଆଣିଲା ପରେ ଆମେ ମୁଙ୍ଗେର ବିହାର ଟିମ୍, ଆମେ ସ୍ପେଶାଲ ଟିମ୍ ପଠାଇଥିଲୁ और ସେଠି ଆମେ ଯୋଉ ସିଣ୍ଡିକେଟ୍ର କିଙ୍ଗ ପିନ୍ ଗୋଲ୍ଡନ ସିଂ, ତାକୁ ଗିରଫ କରାହେଇଛି। ଏଠି ଆମେ STF Bihar ଯୋଉ ପୁଲିସ ଯୋଉ ଅଛନ୍ତି, ତାକୁ ଆମେ ଧନ୍ୟବାଦ ଦେଉଛୁ, ସେ ଆମର ବହୁତ ସାହାଯ୍ୟ କରିଛନ୍ତି। ଏ ଯୋଉ କିଙ୍ଗ ପିନ୍ ଯୋଉ ଧରା ହେଇଛି ଗୋଲ୍ଡନ ସିଂ, ତାଙ୍କର ପ୍ରିଲିମିନାରୀ ଇଣ୍ଟରୋଗେସନରୁ ଜଣା ପଡ଼ିଲା କି ଏ ମେନ୍ ସପ୍ଲାୟର କଟକ ଡିଷ୍ଟ୍ରିକ୍ଟର और ଆଡଜଏନିଂ ଡିଷ୍ଟ୍ରିକ୍ଟର ବି ମେନ୍ ସପ୍ଲାୟର ଅଛି। ପୁରା ଡିଟେଲ ଆପଣଙ୍କୁ ଏବେ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରେସ୍ ନୋଟରେ ଦିଆଯିବ। ଆଉ ଗୋଟେ ଇଣ୍ଟେଲିଜେନ୍ସ ଆସିଲାରେ ଆଉ ଜଣେ ଲୋକ ବସିମ ଖାନ, ସେ ବି ଗିରଫ ହେଇଛି, ଯୋଉ ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଟୋଟାଲ ତିନିଟା ଫାୟାର ଆର୍ମ ଆଜି ଆମେ ସିଜ୍ କରୁଛୁ और ଦୁଇ ଜଣ ମୁଦଲା ଗିରଫ ହେଇଛନ୍ତି। ତା ଭିତରେ ଯୋଉ ମେନ୍ କିଙ୍ଗ ପିନ୍ ଯାହାକୁ କୁହା ଯାଇପାରେ ଗୋଲ୍ଡନ ସିଂ, ସେ ବି ଅଛନ୍ତି। ସେକେଣ୍ଡଲି, ଆପଣ ମାଧ୍ୟମରେ କହିବାକୁ ଚାହିଁବି କି ଏଠି ଆମର ଯୋଉ ଷ୍ଟ୍ରିଟ୍ କ୍ରାଇମ୍ ପ୍ରିଭେନ୍ସନ ୟୁନିଟ୍, ଯୋଉ ଆପଣଙ୍କୁ ଲାଷ୍ଟ ଟାଇମ୍ ଆମେ କହୁଥିଲୁ, ସେଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି। ଆମର ଷ୍ଟ୍ରିଟ୍ କ୍ରାଇମ୍ ହେଲ୍ପଲାଇନ୍ ନମ୍ବର ବହୁତ ଗୁଡ଼ା ପବ୍ଲିକ ଆମକୁ ଫୋନ୍ କରୁଛି। ଏ କେସ୍ରେ, ଅଲଗା କେସ୍ରେ ବି ଆମକୁ ବହୁତ ହେଲ୍ପ ମିଳିଛି। ତିନିଟା ଆମେ ସେ ଷ୍ଟ୍ରିଟ୍ କ୍ରାଇମ୍ ୟୁନିଟ୍ର ଆମେ ପାର୍ଟ କରିସାରିଲୁଣି। ପ୍ରଥମେ ଇଜ୍ ଆମର ଇଣ୍ଟେଲିଜେନ୍ସ ଆଣ୍ଡ ଇନଫର୍ମେସନ ୟୁନିଟ୍, ଯୋଉଠି ଆମେ ଇଣ୍ଟେଲିଜେନ୍ସ ଆଣୁଛୁ, ପ୍ଲସ୍ ଆମର ଷ୍ଟ୍ରିଟ୍ କ୍ରାଇମ୍ ହେଲ୍ପଲାଇନ୍ ନମ୍ବର ଆମେ 24/7 ମନିଟରିଂ କରୁଛୁ। ସେକେଣ୍ଡ is ଆମର ରେଡ୍ ସେଲ୍, ଯୋଉକି ଏବେ ଯୋଉ ଯେମିତି ଆମର ସ୍ପେଶାଲ ଟିମ୍ ବିହାରରେ ଯାଇକି ରେଡ୍ କରିକେ ସକ୍ସେସଫୁଲି ତାକୁ ଆଣିଲେ। ଆଣ୍ଡ ଥର୍ଡ is ଆମର ଆନାଲିସିସ୍ ୟା ପ୍ରୋସିକ୍ୟୁସନ ୟୁନିଟ୍। ସେଟା ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଏ କେସ୍ରେ ଆମର ବାହାରିଛି, କ୍योंकि ବ୍ୟାକୱାର୍ଡ ଲିଙ୍କେଜ ଏଷ୍ଟାବ୍ଲିଶ କରାହେଇଛି। ଆଫ୍ଟର ଟୋଟାଲ ଇଣ୍ଟରୋଗେସନ ଆନାଲିସିସ୍ ଆମେ ବ୍ୟାକୱାର୍ଡ ଲିଙ୍କେଜ ଏଷ୍ଟାବ୍ଲିଶ କରିବାକୁ ଆମେ ଏ କେସ୍ରେ ପର୍ଟିକୁଲାରଲି ସକ୍ସେସ୍ ହେଲୁ और ଏ ଯୋଉ କିଙ୍ଗ ପିନ୍ ସିଣ୍ଡିକେଟ୍ର ବିହାରରୁ ଆରେଷ୍ଟ କରାହେଇଛି। ତାଙ୍କର ଜମୁଇରେ ଘର और ମୁଙ୍ଗେର, ତାଙ୍କର ଦୁଇଟା ଜାଗାରେ ଘର ଅଛି, ମୁଙ୍ଗେର ଜିଲ୍ଲାରେ और ଜମୁଇରେ। और ତାର ଡିଟେଲ୍ସ ଅଫ୍ ତାର ପ୍ରିଭିୟସ୍ କେସେସ୍, ବସିମ ଖାନରେ ବହୁତ ଗୁଡ଼ା ପ୍ରିଭିୟସ୍ କେସ୍ ଅଛି, ତାର ଡିଟେଲ ଆମେ ଏବେ ଆମକୁ ସଫ୍ଟ କପିରେ ଆମେ ଦେଇଦେବୁ। ପ୍ରିଲିମିନାରୀ ଇଣ୍ଟରୋଗେସନରୁ ଜଣା ପଡ଼ିଲା କି ଏ ବି ତାର ସାଇଡରୁ ୱେପନ୍ ପ୍ରୋକ୍योर କରିଛି। କେବେ କରିଛି, କ'ଣ ପାଇଁ କରିଛି, ତାର ଆମେ ଏମାନଙ୍କୁ ରିମାଣ୍ଡରେ ଆଣୁଛୁ କାଲି, because ଏବେ ଆମକୁ ଲିଗାଲ ଫର୍ମାଲିଟିଜ କରିବାର ଅଛି। କାଲି ଆମେ ଦୁଇ ଜଣଙ୍କୁ ରିମାଣ୍ଡକୁ ଆଣୁଛୁ और ଫର୍ଦର ଇଣ୍ଟରୋଗେସନରେ ଆମେ ଆଶା କରୁଛୁ କି ଯୋଉ ମୋବାଇଲ ବି ସିଜ୍ ହେଇଛି, ସେଠି ବି ବହୁତ ଗୁଡ଼ା ଇମ୍ପୋର୍ଟାଣ୍ଟ ନମ୍ବର ମିଳିଛି। ଆମେ ଆଶା କରୁଛୁ କି ଫର୍ଦର ଆମର ନେବରିଂ ଜିଲ୍ଲାରେ और ସ୍ପେଶାଲି କଟକ UPD ରେ ବି ଆମକୁ ଫର୍ଦର ଲିଡ୍ସ और ଫର୍ଦର ପ୍ରସ୍ପେକ୍ଟସ୍ ଅଫ୍ ମୁଦଲା ଧରିବା ପାଇଁ ଆମକୁ ମିଳିବ। ଏ ଯୋଉ ଲାଷ୍ଟ ଟାଇମ୍ ଯୋଉ ଲୋକକୁ ଧରା ହେଇଥିଲା, ଯେହେତୁ ଆପଣଙ୍କୁ ସେତେବେଳେ ଆମେ କହିଥିଲୁ କି ଏମାନେ ସବୁ ମିଶିକି କାମ କରୁଛନ୍ତି और ୱେପନ୍ ଆଣନ୍ତି, କିଛି ଟାଇମ୍ରେ ନିଜେ ପାଖରେ ରଖିବେ, ତାପରେ ଏମାନେ କ୍ରାଇମ୍ କମିଟେଡ୍ ପ୍ଲାନିଂ କରିକେ କ୍ରାଇମ୍ କରିବେ। ସେତେବେଳେ ଯୋଉ ଲିଡ୍ ବାହାରିଲା, ସେଟା ଯୋଉ ବିହାରକୁ ଆମେ ଲିଡ୍ କରିଲା, ତା ଉପରେ ଆମେ ଆଜି ଫୋକସ୍ କରୁଛୁ। ଯୋଉ ଆମେ ଢେଙ୍କାନାଳରେ ଆଜି ଯୋଉ ରେଡ୍ ହେଇଛି, ଜଗତପୁରରେ ଯୋଉ ଆମର ରେଡ୍ ହେଇଛି ଲୋକାଲି, ତା ଉପରେ ଡିଟେଲ କହି ହବ ନାହିଁ। ସେ ମୁଦଲାର ନାମ ଆମେ ୱିଥହେଲ୍ଡ କରୁଛୁ, ପ୍ରେସ୍ ନୋଟରେ ବି ଆମେ ତାର ନାମ ୱିଥହେଲ୍ଡ କରୁଛୁ। ଫର୍ଦର କାହାର କାହାର କୋଉ ରୋଲ ଅଛି, ଏବେ ଡିଟେଲ କହିବା ଉଚିତ ହବ ନାହିଁ। ଏବେ ବି ଆମର ଦୁଇ ଜାଗାରେ ରେଡ୍ ଚାଲିଛି और ଫ୍ୟୁଚରରେ ବି ଆମେ ଇଣ୍ଟେନ୍ସିଫାଇ କରିବୁ, ଆମେ ଚେଷ୍ଟା କରିବୁ। ଯେମିତି ଲାଷ୍ଟ ଟାଇମ୍ ଆପଣ ମାଧ୍ୟମରେ ଆପଣମାନେ ବି କହିଥିଲେ କି ମୁଙ୍ଗେର ବ୍ୟାକୱାର୍ଡ ଲିଙ୍କେଜ ଏଷ୍ଟାବ୍ଲିଶ କରିବାର ଅଛି, ସେଟା ପ୍ରାଇମ୍ ଆମର ଏ ସ୍ପେଶାଲ ସକ୍ସେସ୍ ହେଇଛି। ଏଠି ମୁଁ ଯୋଉ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ କରାହେଇଛି, ଷ୍ଟ୍ରିଟ୍ କ୍ରାଇମ୍ ପ୍ରିଭେନ୍ସନ ୟୁନିଟ୍, ତାଙ୍କର କ୍ଲୋଜ୍ ସୁପରଭିଜନରେ ଆଡିସନାଲ DCP Anil ମିଶ୍ରାରେ କରାହେଇଛି। ଏ ଯୋଉ ପର୍ଟିକୁଲାର ଅପରେସନ ହେଲା, ତାକୁ ଡେ ଟୁ ଡେ ଲେଭେଲରେ ଆମର ACP zone 1 monitor କରୁଥିଲୁ और ସବ୍ ଇନ୍ସପେକ୍ଟର ସୁନୀଲ ଯାଦବ ଟିମ୍ ନେଇକେ ବିହାର ଯାଇଥିଲେ। ବିହାରରେ ଜମୁଇ ପୁଲିସ ଆମକୁ ସାହାଯ୍ୟ କରିଛି और ସ୍ପେଶାଲି ବିହାରର ଯୋଉ STF ଅଛି, ଆମେ ବି ତାଙ୍କର ସାଙ୍ଗରେ ଟଚ୍ରେ ଥିଲୁ, ସେମାନେ ବହୁତ କୋଅପରେଟ୍ କରିଛନ୍ତି। ଦେଖନ୍ତୁ, ଆମେ ଫର୍ଦର ଡିଟେଲ ଯୋଉ ପର୍ଯ୍ୟନ୍ତ ଆମେ ଫର୍ଦର ଆମର ଲାଷ୍ଟ ଟାଇମ୍ ବି ମୁଁ ଏଇ କହିଥିଲି, ବହୁତ ଗୁଡ଼ା ଡିଟେଲ୍ସ ଆମେ ରିଭିଲ୍ କରି ହବ ନାହିଁ, because that will hamper our further investigation and interrogation. ଯେତାକୁ ଆଜି ସୁଦ୍ଧା ଡିଟେଲ କରିବା କଥା, ସେଟା ଆମେ ଡିଟେଲ ପ୍ରେସ୍ ନୋଟରେ ଆମେ ପକାଇ ଦେଲୁଣି। ଏବେ ଆପଣ ପାଇଯାଇଥିବେ ହାର୍ଡ କପି, ସଫ୍ଟ କପି ବି ଏବେ ଆମେ ଛାଡ଼ିଦେବୁ।